ଗୋଟେ କାହାଣୀ ମୁଁ ପଛରେ ଶୁଣୁଥିଲି, ମୁଁ ଚାହିଁବି ଏଇଠୁ ଶୁଣେ। ସୁମନ ହଉଛନ୍ତି ରଜ କୁଇନର ଫାଇନାଲିଷ୍ଟ ବୋଧହୁଏ, ରନର୍ସ ଅପ୍ ଆପଣ ଥିଲେ।
First runner.
ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କର ସେମିଫାଇନାଲ ଦିନ ଆପଣଙ୍କ ଭଉଣୀର ଆକ୍ସିଡେଣ୍ଟର କାହାଣୀ, ସେ କାହାଣୀ ମୁଁ ଶୁଣିକିରି ବହୁତ ଆଶ୍ଚର୍ଯ୍ୟ ହେଇଥିଲି। ଆପଣ କୁଆଡ଼େ କହିଥିଲେ ଯେ ମୁଁ ଆଉ କିଛି କରିବାର ନାହିଁ କି କାମ କରିବାର ନାହିଁ, ଏମିତି କିଛି କ'ଣ ଥିଲା ସୁମନ ସେ କାହାଣୀ?
ମୁଁ ମୋର ବି ସେମ୍, ମୁଁ ପାଠ ପଢ଼ୁଥିଲି, ମୋର +3 ଚାଲିଥିଲା ଆଇଟିରେ। ତ ମୋର ବି କିଛି ଇଣ୍ଟରେଷ୍ଟ ନଥିଲା ଏପଟ ଇଣ୍ଡଷ୍ଟ୍ରିକୁ ଆସିବା କି କେମିତି, କିଛି ମାଇଣ୍ଡରେ ହିଁ ନଥିଲା। ଇଣ୍ଟରେଷ୍ଟ ତ ଅଲଗା କଥା, କିଛି ମାଇଣ୍ଡରେ ନଥିଲା। ତମନ୍ନା ଦିଦି, ଆମ ଇଣ୍ଡଷ୍ଟ୍ରିରେ ଯିଏ ହିରୋଇନ୍, ସିଏ ହେଉଛନ୍ତି ମୋ ଭଉଣୀର ସାଙ୍ଗ।
ଜାଣିଛି।
ସେମାନେ ମିଶିକି ଜର୍ଣ୍ଣାଲିଜମ କରୁଥିଲେ। ତ ସିଏ କହିଥିଲେ କି ତୋ ଭଉଣୀକୁ କହ ଯାଉ, ଏମିତି ଗୋଟେ ଶୋ ହଉଛି। ତ ଅପା ପାଇଁ ହିଁ ମୁଁ ଯାଇଥିଲି ରଜ କୁଇନ୍ ଶୋକୁ। ଘରେ ଆମେ ବି ଜଣେଇ ନଥିଲୁ। ଗୋଟେ ପ୍ରି ଅଡିସନ ହୁଏ, ଯୋଉଟା କି ଟେଲିକାଷ୍ଟ ହୁଏନି। ତ ପ୍ରି ଅଡିସନ କ୍ଲିୟର ହେଲା ଯେତେବେଳେ ଅଡିସନ ପାଇଁ କଲ୍ ଆସିଲା, ବାଧ୍ୟ ହେଇକି ଘରେ କହିଲି।
ହୁଏନି।
ମୁଁ ବି ଗାଳି ଶୁଣିଲି, କେତେବେଳେ ଗଲୁ, କ'ଣ କଲୁ, କାରଣ +3 ଚାଲିଥିଲା, ପାଠପଢ଼ା ଡିଷ୍ଟର୍ବ ହବ। ଗଲା ପରେ ଆସ୍ତେ ଆସ୍ତେ ଗୋଟେ ଗୋଟେ ଗାଲା ରାଉଣ୍ଡ କ୍ଲିୟର ହେଇ ହେଇଗଲା। ତ କଟକରେ ହଉଥିଲା ଆମର ସୁଟିଂ, ଆମେ ରହୁଥିଲୁ ଭୁବନେଶ୍ୱରରେ। ତ ସ୍କୁଟି ନେଇକି ପଳେଇଥିଲୁ। ସବୁବେଳେ ଆମେ ବସ୍ରେ ଯାଉ, ହେନ ଲେଟ୍ ହେଲା ବୋଲି ଆମେ ସ୍କୁଟି ନେଇକି ପଳେଇଥିଲୁ। ହୋଲ୍ ନାଇଟ୍ ସୁଟ୍ ହେଲା, ସରିଲା। ତ ମୁଁ ଯେହେତୁ ଟାୟାର୍ଡ ହେଇଯାଇଥିଲି, ଅପା କହିଲା ମୁଁ ସ୍କୁଟି ନେଇକି ପଳଉଛି, ତୁ କାରରେ ପଳେଇ ଆସ। ତ ଅପା ଆଉ ଭାଇ ସକାଳୁ 5ଟା 5:30 ହବ, ଜଷ୍ଟ ସୁଟିଂ ସରିଛି, ସେମାନେ ବି ହୋଲ୍ ନାଇଟ୍ ଅନିଦ୍ରା ଥିଲେ। ତ ଆସିଲା ବେଳକୁ ପାହାଡ଼ ପାଖରେ ଆଖି ଲାଗି ଯାଇଥିଲା, ତ ଆକ୍ସିଡେଣ୍ଟ ହେଇଥିଲା ଆଉ ବହୁତ ସିଭିୟର ଆକ୍ସିଡେଣ୍ଟ ହେଇଥିଲା। ଗୋଟେ ମାସ ପୁରା ସେ କୋମାରେ ଥିଲା, ହୋସ୍ ଆସିନଥିଲା। ଆସିଲା ପରେ ତାର ସର୍ଟ ଟର୍ମ ମେମୋରି ଲସ୍ ହେଇଥିଲା, କାହାକୁ ଚିହ୍ନି ପାରୁନଥିଲା।
ସେ ସମୟ କେମିତି ଥିଲା ସୁମନ ଆପଣଙ୍କ ପାଇଁ?
ଆମେ ବାସ୍ ଚାହୁଁଥିଲୁ କି ସେ କେମିତି ଠିକ୍ ହେଇଯାଉ, ନ ଚିହ୍ନି ପାରୁ। ନୋ ଡାଉଟ୍, ଗୋଟେ ଭଉଣୀଟା ଚିହ୍ନି ପାରିବନି, ଗୋଟେ ଛୁଆ ତା ବାପା ମାଆଙ୍କୁ ଚିହ୍ନି ପାରିବନି, ଗୋଟେ ହ୍ୟୁଜ୍ ଥିଙ୍ଗ। ବଟ୍ ଆମେ ଚାହୁଁଥିଲୁ କି ଆଟଲିଷ୍ଟ ସେ ଭଲ ହେଇଯାଉ। ଆଉ ତାର ମାସେ ପରେ ସେ ପୁରା ଛୋଟ ଛୁଆଙ୍କ ଭଳିଆ ବିହେଭ୍ କରୁଥିଲା, ମାନେ ତାର ବିହେଭିୟର ପୁରା 10 ଟୁ 12 ଇୟରର ଛୁଆ ଭଳିଆ ହେଇଯାଇଥିଲା ତାକୁ।
ସାପ୍ଲିନ ସେତେବେଳେ ଆପଣ ଜୀବନରେ ଆସି ନଥିଲେ?
ନା। ନା, ସେତେବେଳେ ବର୍ଷେ ଦେଢ଼ ବର୍ଷ ଭଳିଆ ତାକୁ ଲାଗିଲା ପୁରା ରିକଭର ହେଇକି ନର୍ମାଲ ହେବା ପାଇଁ।